ଆମ_ଓଡ଼ିଶା_ନବୀନ_ଓଡ଼ିଶା କାର୍ଯ୍ୟକ୍ରମରେ ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ରଖାଯିବାକୁ ନେଇ ଆପତ୍ତି ଉଠାଇଲା ବିଜେପି। ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଏକ ପ୍ଲାନ୍ ବୋଲି ବିଜେପି ଅଭିଯୋଗ କରିବା ସହ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଯେହେତୁ ନିର୍ବାଚନରେ ହାରିବା ଭୟ ରହିଛି, ତେଣୁ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାର କରାଯାଉଥିବା ସେ କହିଛନ୍ତି। ସେପଟେ 23 ବର୍ଷର ଶାସନ ପରେ ବି ବିଜୁ ଜନତା ଦଳ ନୂଆ ବୋତଲରେ ପୁରୁଣା ମଦ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯାହା ହାସ୍ୟାସ୍ପଦ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଦଳ ମୁଖିଆ ନିଜ ଦଳର ଉତ୍ତରୀୟ ଓ ବ୍ୟାଚକୁ ନେଇ ଗର୍ବ ଅନୁଭବ କରନ୍ତୁ, ତାପରେ ଯେତେ କାର୍ଯ୍ୟକ୍ରମ କଲେ ବିଜେଡି ଲୋକପ୍ରିୟ ହୋଇପାରିବ ବୋଲି କହିଛନ୍ତି ଅପରାଜିତା। ସେପଟେ ଏନେଇ ବିଜେଡି ପ୍ରତିକ୍ରିୟା ରଖି କହିଛି, ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଏଭଳି ବିଜ୍ଞାପନ ଦିଆଯାଉଛି।
ଆମ_ଓଡ଼ିଶା_ନବୀନ_ଓଡ଼ିଶା ଗୋଟେ ଫାଙ୍କା ଆୱାଜ। ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ।
ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ_ଓଡ଼ିଶା_ନବୀନ_ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହା କିଭଳି ଭାବରେ ରଦ୍ଦ ହେବ। କାହିଁକି ନା ଏଥିରେ ଆପଣଙ୍କର ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଏହା କୌଣସି ପ୍ରକାରର ବିଭିନ୍ନ ଗାଇଡଲାଇନ ଆଧାରରେ ଯେମିତି ହେବା କଥା ତାହା ମଧ୍ୟ ହେଉନାହିଁ।
23 ବର୍ଷ ପରେ ସେଇ ରାଜନୈତିକ ଦଳ old wine in new bottle କାର୍ଯ୍ୟକ୍ରମ କରୁଛନ୍ତି, ହାସ୍ୟାସ୍ପଦ ମୁଁ କହିବି। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ପ୍ରଥମ ବର୍ଷ ଥିଲା କି ଦ୍ୱିତୀୟ ବର୍ଷ କି ଦ୍ୱିତୀୟ ଟର୍ମ ଥିଲା, ଏଇଠି ସବୁ ଶୋଭା ଦଉଥିଲା। ଏବେ ମତେ ଲାଗୁଛି ଲୋକମାନେ ବି ଚାହୁଁନାହାନ୍ତି, ଲୋକମାନେ ବି କୌଣସି ପ୍ରକାର ତାଙ୍କ ଭିତରେ ବିଜୁ ଜନତା ଦଳକୁ ଆଉ ତାଙ୍କର କାର୍ଯ୍ୟକ୍ରମକୁ ନେଇକି ଉତ୍ସାହ ନାହିଁ। ଆଉ ମୁଁ ଯେମିତି କହିଲି, ମୁଁ ପୁଣି କହିବି ଯେ it is old wine in new bottle. ଚେଷ୍ଟା କରୁଛନ୍ତି କିଛି ନବୀକରଣ କରିବା ପାଇଁ, କିଛି ଇନୋଭେସନ ଆଣିବା ପାଇଁ, କିଛି ନୂଆ ଦେଖାଇବା ପାଇଁ, କିନ୍ତୁ ଦେଖେଇବେ କ'ଣ? ବର୍ତ୍ତମାନ ଯୋଉ ପରିଭାଷା ଅଛି ବିଜୁ ଜନତା ଦଳର, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସମସ୍ତେ ଜାଣିଛନ୍ତି କୋଉ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ। ଆଉ ଯଦି ଦଳ ଭିତରେ ଏଇ କାର୍ଯ୍ୟକ୍ରମ କରିବେ, ଏଇଟା ତ ହାସ୍ୟାସ୍ପଦ। ଯୋଉ ଦଳର ମୁଖିଆ, ଯୋଉ ଦଳର ଅଧ୍ୟକ୍ଷ ତାଙ୍କର ଉତ୍ତରୀୟ ପିନ୍ଧିବାକୁ ଭଲ ପାଉନାହାନ୍ତି, ବ୍ୟାଜ୍ ଲଗାଇବାକୁ ଭଲ ପାଉନାହାନ୍ତି, ଆଉ ସେଇ ଦଳ ବିଷୟରେ ମୁଁ କଣ କହିବି, ଆଉ ସେ ଦଳର ବିଚାରଧାରା ବିଷୟରେ କଣ କହିବି?
ବିଜେପି କଣ ଆପତ୍ତି କରିବ ନାହିଁ? ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯୋଉ ରଖିଛନ୍ତି ତାର ନାଁ କଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି, ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି। ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ସେମାନେ ଅଦାଲତ ପାଖକୁ ଯିବେ କି କୋଉଠିକି ଯିବେ? ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି, ତାଙ୍କର ସେ ବ୍ୟବସ୍ଥା ନାହିଁ। କିନ୍ତୁ ଆମର ବ୍ୟବସ୍ଥା ଅଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରୁ ଯୋଉ ଅନୁରୋଧ ଆସୁଛି ସେ ଅନୁରୋଧକୁ କାର୍ଯ୍ୟକାରୀ କରୁଛୁ।